So hello my dear students, welcome to Manas Pathshala. ସବୁଦିନ ପରି ଆଜି ମଧ୍ୟ ଗୋଟେ ଦମଦାର ଧମାକାଦାର ଟ୍ରିକ୍ ନେଇକି ମୁଁ ଆସିଛି। ଏହା ଏମିତି ଏକ ଟ୍ରିକ୍ ଯାହାକୁ ଥରେ ଦେଖିଲେ ଆପଣମାନେ ପୁରୁଣା ସବୁ ଟ୍ରିକ୍ ଭୁଲିଯିବେ। ତେଣୁ ପ୍ରଥମେ ତ ମୁଁ ଟପିକ୍ କହିବି, ଆପଣମାନଙ୍କୁ ଟିକେ ଆଶ୍ଚର୍ଯ୍ୟ ହେବ, ଏଇ ଟପିକ୍ଟା ସାର୍ ପୁଣି ଆଜି ପଢ଼େଇବେ, କ'ଣ ଏ ଟପିକ୍ରେ ଅଛି? ତ ଟିକେ ହ୍ୱାଇଟ୍ ବୋର୍ଡ଼କୁ ଦେଖିବା କ'ଣ ଲେଖା ହେଇଛି। ଯୋଗକ୍ରିୟା। ଛୁଆଟି ପାଖରୁ ବଡ଼ ହେଲା ପର୍ଯ୍ୟନ୍ତ ସମସ୍ତେ ଆମେ ସବୁବେଳେ ଯୋଗକ୍ରିୟା ହିଁ ଶିଖିଥାଉ। ପ୍ରତ୍ୟେକ ଗଣିତରେ ଯୋଗକ୍ରିୟାଟି ନିଶ୍ଚିତ ଭାବରେ ଥାଏ। ତ ମିଶାଣ କରିବା କିଏ ବା ନ ଶିଖିଛି? ତେଣୁ ମୁଁ ଆଜି କ'ଣ ନୂଆ ଶିଖେଇବି? ତ ଏଇଟା ମୁଁ ନେଇକି ଆସିଛି, ଆଜି ମୁଁ ଏଇ ଯୋଗକ୍ରିୟା ଶିଖେଇବି, କିନ୍ତୁ ଗୋଟିଏ ମ୍ୟାଜିକାଲ ମେଥଡ଼ରେ। ତ ଆଉ ଲେଟ୍ କରିବାନି, ଚାଲନ୍ତୁ ଆରମ୍ଭ। ତ ମାଇ ଡିଅର୍ ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ହ୍ୱାଇଟ୍ ବୋର୍ଡ଼ରେ କ'ଣ ଲେଖିଛି? 874 + 397। ତ 874 and 397, ଏଇ ଦୁଇଟାର ଆମେ ଏଡ଼ିସନ୍ ବର୍ତ୍ତମାନ କରିବା ବା ଯୋଗକ୍ରିୟା କରିବା। ତ ଯେଉଁମାନେ ଟ୍ୟାଲେଣ୍ଟେଡ଼ ପିଲା ହେଇଥିବେ, ଭଲ ପିଲା ହେଇଥିବେ, ସେମାନେ କେମିତି ଏଡ଼ିସନ୍ କରିବେ ନା 800ରେ 300 ଆଗେ ମନେ ମନେ ଆଡ଼୍ କରିଦେବେ, ମାଇଣ୍ଡରେ ଆଡ଼୍ କରିଦେବେ। ତ କ'ଣ 800 300 ତ କେତେ ହେଇଗଲା? 1100, କ୍ଲିଅର୍। ପୁଣି 70 ଇଏ 90 ତ କେତେ ହେଲା? 160। ପୁଣି 4 ଇଏ 7 କେତେ ହେଲା? 11। ତ 1 6 + 1 7, 1 1 2 1, 1271, 1271, ଏଇଟା ହେଇଗଲା ଆନ୍ସର୍। ଯେଉଁମାନେ ହାଇଫାଇ ମେଥଡ଼ ଶିଖିଛନ୍ତି, ଭଲ ପିଲା, ଟ୍ୟାଲେଣ୍ଟେଡ଼ ପିଲା, ଏମାନେ ଏଇଟା କରିଦେବେ। ଯେଉଁମାନେ ଆମ ନର୍ମାଲ ପିଲା, ଏଭରେଜ ଷ୍ଟୁଡେଣ୍ଟ, ସେମାନେ କେମିତି କରିବେ ନା 874 + 397 ଏମିତି ଲେଖିଦେବେ। ଲେଖିକି କ'ଣ କରିବେ? 7 + 4 11, 11ରୁ 1 ନେଲା 1, 9 7 16, 1 17ରୁ 7 ନେଲି 1, 8 3 11, 1 12, 1271। ଏଠି ବି ବାହାରିଲା 1271। ତ ଏଇ ପ୍ରକାର କରିବା ଦ୍ୱାରା ଆମର ଭୁଲ ହେବାର ବି ଚାନ୍ସ ରହୁଛି, ପ୍ଲସ୍ କିଛି କିଛି ଟାଇମ୍ କନଜ୍ୟୁମିଂ, ସମୟ ବି ଆମର ଅଧିକ ଖର୍ଚ୍ଚ ହେଉଛି। ତ ମୁଁ କ'ଣ ଶିଖେଇବି? ଏମିତି ମେଥଡ଼ ଶିଖେଇବି ଯାହାଦ୍ୱାରା ଟାଇମ୍ ବି କମ୍ ଖର୍ଚ୍ଚ ହେବ ଏବଂ ଭୁଲ ହେବାର ଚାନ୍ସ ପୁରା ଜିରୋ ରହିବ। ଦେଖିବ। ତ ମାଇ ଡିଅର୍ ଷ୍ଟୁଡେଣ୍ଟସ୍, ଏବେ ଦେଖିବା ନ୍ୟୁ ମେଥଡ଼ ବା ନ୍ୟୁ ମ୍ୟାଜିକାଲ ଟ୍ରିକ୍ଟି ଆକ୍ଚୁଆଲି କ'ଣ। ଆମେ ପ୍ରଥମେ କ'ଣ କରିବା? 8 + 3କୁ ଆଡ଼୍ କରିଦେବା, କେତେ ହେବ? 11, କ୍ଲିଅର୍। ତାପରେ ଆମେ କ'ଣ କରିବା? 7 + 9କୁ ଆଡ଼୍ କରିବା। 7 + 9 is equal to 16, 16। ତ ଆମେ ଏଇଟା 16ଟାକୁ କେମିତି ଲେଖିବା? 1 6। ତାପରେ ଆମେ କ'ଣ କରିବା? 4 + 7କୁ ଆଡ଼୍ କରିଦେବା, କେମିତି ଲେଖିବା? 1 1। 4 + 7 11, ତ ଆମେ ଲେଖିଲେ 1 1। ତ ଆକୁ ଆମେ ତଳକୁ ଏମିତି ସିଧା କରି ଲେଖିବା ନାହିଁ, ଟିକେ ଟିକେ ଏମିତି ତା ଏକ ଘରେ ଆ ଦଶ ଘର, ତା ଏକ ଘରେ ଆ ଦଶ ଘର, ଏମିତି କରି ଲେଖିଦେବା। ଲେଖିକି ସବୁକୁ ଆଡ଼୍ କରିଦେବା। ତ 1କୁ 1, 6 + 1 7, 1 1 2, 1କୁ 1, କେତେ ବାହାରିଲା? 1271। ତ ଦେଖିଲେ କେତେ ସହଜରେ, କେତେ ଇଜିଲି ଏଇଟା ଆମର ବାହାରିଗଲା। ସେମିତି ଆଉ ଗୋଟେ ଆମେ ଦେଖିବା। ତ ମାଇ ଡିଅର୍ ଷ୍ଟୁଡେଣ୍ଟସ୍, ଆଉ ଗୋଟେ ମୁଁ ଲେଖିଛି କ'ଣ? 9876 + 4679। ଦେଖିବା ଆକୁ ଆମେ କେମିତି ଟ୍ରିକ୍ ୟୁଜ୍ କରିକି କରିପାରିବା। ତ 9ରେ ଆମେ 4କୁ ପ୍ରଥମେ ଆଡ଼୍ କରିଦେବା। 9 + 4 is equal to 13। 8 6କୁ ଆଡ଼୍ କରିବା, 8 + 6 କେତେ ହେବ? 14। ତାପରେ 7ରେ ଆମେ 7କୁ ଆଡ଼୍ କରିବା, ଆମେ ଲେଖିବା 14। 6ରେ ପୁଣି 9କୁ ଆଡ଼୍ କରିବା, ଆମେ ଲେଖିବା 15। ଏଇଭଳିଆ ଲେଖି ସାରିଲା ପରେ ଆମେ କ'ଣ କରିବା? ଆଡ଼୍ କରିଦେବା। 5କୁ 5 ରହିଲା, 4 1 5 ରହିଲା, 4 1 5 ରହିଲା, 3 1 4 ରହିଲା, 1କୁ 1 ରହିଲା। ତ ଏଇଟା ହେଇଗଲା ଆମର ଆନ୍ସର୍। ଯଦି ଏଇଟାକୁ ଆମେ ଟ୍ରେଡ଼ିସନାଲ୍ ମେଥଡ଼ରେ କରିବା, କେମିତି କରିବା? ତ 9876 + 4679, ତ 9 6 15 5, କ୍ୟାରି କଲା 1, 7 7 14, 1 15 5, ନେଲା 1, 8 14 1 15 5, ନେଲା 1, 9 4 13, 1 14। ତ 14,555। ମୋର ବି ଏଠି କେତେ ବାହାରିଛି? 14,555। କିନ୍ତୁ ଏଇ ଜିନିଷଟା କ'ଣ ହେବ? 9 6 15, 15 5, ନେଲା 1, ପୁଣି ଯୋଡ଼ିଲା 1, ଏଇସବୁ କ୍ୟାରି ଭିତରେ ବା ନେବା ଆଣିବା ଭିତରେ ହୁଏତ ଆମର କିଛି ଭୁଲ ରହିଯାଇପାରେ। କିନ୍ତୁ ଆମେ ଯଦି ଏଇ ମେଥଡ଼ରେ କରିବା, ଆମର ଭୁଲ ହେବାର ଚାନ୍ସଟା ସମ୍ପୂର୍ଣ୍ଣ ଭାବରେ ଜିରୋ। ତ ଚାଲନ୍ତୁ ଆଉ ଗୋଟେ କରି ଦେଖିବା। ତ ମାଇ ଡିଅର୍ ଷ୍ଟୁଡେଣ୍ଟସ୍, ତାପରେ ମୁଁ ଆଉ ଗୋଟେ ସମ୍ ନେଇକି ଆସିଛି, 432 + 587। ତ ମୋର ସବୁବେଳେ ମୋଟୋ ହେଉଛି କ'ଣ? ମ୍ୟାଥ୍ ଆପଣମାନଙ୍କୁ ଆଉ ଯେମିତି ବର୍ଡ଼ନ୍ ଭଳି ଲାଗିବନି, ମ୍ୟାଥ୍ ସେମିତି ଇଜି ଭଳି ଲାଗିବ। ଏମିତି ସର୍ଟ ଟ୍ରିକ୍ ମୁଁ ଦେବି ଯାହାଦ୍ୱାରା ମ୍ୟାଥ୍ ଯେଉଁ ଚାପ୍ଟର, ଯେଉଁ ମନ ଭିତରେ ଡର ଥାଏ ଯେ ମ୍ୟାଥ୍ ମୋର ହେଉନି, ହେବନି, କ'ଣ କରିବ, ସେ ବିଷୟରେ ବିଲକୁଲ ଚିନ୍ତା କରିବାର ନାହିଁ। ମୁଁ ଆ ପୂର୍ବରୁ ବିୟୋଗର ବି ଟ୍ରିକ୍ ଦେଇଦେଇଛି, ଯଦି ନ ଦେଖିଛ I ବଟନ୍ରେ ଲିଙ୍କ୍ ଅଛି, ଯାଇକି ଦେଖି ନେଇପାର। ବର୍ତ୍ତମାନ ଏଇଟା କ'ଣ କରିବା? 432 + 587 ଅଛି, ତ ଆମେ ବର୍ତ୍ତମାନ ଆଡ଼୍ କରିବା। 4 + 5 is equal to 9। ଏଇଠି ଟିକେ କନଫ୍ୟୁଜ୍ ଆସିଲା ଯେ ଗୋଟିଏ ସଂଖ୍ୟା ଆସିଲା, ଆଗ ସମ୍ ଗୁଡ଼ାକରେ କ'ଣ ଆସୁଥିଲା, ଆଗ ମ୍ୟାଥ୍ ଗୁଡ଼ାକରେ କ'ଣ ଆସୁଥିଲା ନା ଆମର ଦୁଇ ଦୁଇଟି ସଂଖ୍ୟା ଆସୁଥିଲା, ଗୋଟେ ଦଶକ ଗୋଟେ ଏକକ, ତ ଆମକୁ ସୁବିଧା ହେଉଥିଲା ଲେଖିବା ପାଇଁ। ବର୍ତ୍ତମାନ ଯେଉଁ 9 ଆସିଲା, ଆମେ କ'ଣ କରିବା, ତା ପୂର୍ବରୁ ଗୋଟେ 0 ବସେଇବା। କ୍ଲିଅର? ଏବେ କ'ଣ କରିବା, 3ରେ 8କୁ ଆଡ଼୍ କରିବା, 8 3 11 ରହିଲା। ତାପରେ 2ରୁ ଯେଉଁ 7କୁ ଆଡ଼୍ କଲା ପରେ 9 ଆମେ ଏଇଠି ଲେଖିଦେବା। ଲେଖିଦେବା କି ନା, ଏଇଟା ଭୁଲ ହେଇଗଲା, ଆମେ 9ଟା ଏଇଠି ଲେଖିବା ନାହିଁ, ଆମେ କ'ଣ କରିବା 0 9। ତାପରେ ଆମେ କ'ଣ କରିବା, ଆଡ଼୍ କରିବା, 9କୁ 9, 1କୁ 1, 9 ପ୍ଲସ୍ 1 10ରୁ 0 1, 9 ପ୍ଲସ୍ 1 10, ରାଇଟ୍? ତ 1019। ଯଦି ଆମେ ଏଟାକୁ ଟ୍ରେଡ଼ିସନାଲ୍ ମେଥଡ଼ରେ ବି ମିଶାଇବା, ସେତିକି ହିଁ ଆସିବ। 432 ପ୍ଲସ୍ 587, 7 2 9, 8 3 11 1, ନେଲି 1, 5 7 9 1 10, 1019, ଏଠି ବି ଆସିଲା 1019। ତ ସେମିତି ଆମେ ଆଉ ଗୋଟେ ଦେଖିବା ଯାହାଦ୍ୱାରା ଫଣ୍ଡା ଆହୁରି କ୍ଲିଅର୍ ହେଇପାରିବ। ତ ମାଇ ଡିଅର୍ ଷ୍ଟୁଡେଣ୍ଟସ୍, ମୁଁ ଆଉ ଗୋଟେ କ'ଣ ନେଇକି ଆସିଛି, 589 ପ୍ଲସ୍ 637। ଏବେ କେମିତି ଆଡ଼୍ କରିବା, 5ରୁ 6 ଆଡ଼୍ କରିବା 11, 8ରୁ 3 ଆଡ଼୍ କରିବା 11, 9 ଆଡ଼୍ କରିବା 16, 6 1 1 2 1 1 2 1। କେତେ ଇଜିଲି, କେତେ ସରଳ ଭାବରେ ଆମର ଯେଉଁ ମିଶାଣ ଗୁଡ଼ିକ ସୁନ୍ଦର ଭାବରେ ବାହାରି ହେଉଛି। ଭଲ ଲାଗୁନି ଏଇ ଟ୍ରିକ୍ଟି? ତେଣୁ ଆମେ ଯେତେବେଳେ ଏଇ ଟ୍ରିକ୍ ଗୁଡ଼ିକ ଶିଖିଯିବା, ତେଣୁ ଆମେ ଆସ୍ତେ ଆସ୍ତେ ଟ୍ରେଡ଼ିସନାଲ୍ ମେଥଡ଼କୁ ଭୁଲିଯିବା। ଏଇ ମେଥଡ଼ରେ ଆମେ ସବୁବେଳେ କରିକି ଆସୁଛୁ, କିନ୍ତୁ ଏଥିରେ ଭୁଲ ହେବାର ଚାନ୍ସଟା ବେଶୀ ରହୁଛି। ଯେତେବେଳେ ଛୋଟିଆ ଥିବ ଆମେ ହୁଏତ କରିଦେଇପାରେ, ଯେତେବେଳେ ବଡ଼ ବଡ଼ ଆସିଯିବ ସମ୍, ସେତେବେଳେ ଆମକୁ ଅସୁବିଧା ହେବ। ତେଣୁ ଏଇ ଯେଉଁ ଟ୍ରିକ୍ଟି ମୁଁ ଶିଖେଇଲି, ଆଶା କରୁଛି ଯେଉଁ ଆମର ସ୍କୁଲ ଏକ୍ଜାମ୍ ହେଉ ବା ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଏକ୍ଜାମ୍ ହେଉ, ସବୁ ଏକ୍ଜାମ୍ ପାଇଁ ଫ୍ରୁଟଫୁଲ୍ ହେବ। ତେଣୁ ଯଦି ମୋର ଏଇ ପାଠପଢ଼ାଟି ଆପଣମାନଙ୍କୁ ଭଲ ଲାଗୁଥାଏ, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। କାହିଁକି ନା ଏ ଲାଇକ୍ ଆଉ ସବସ୍କ୍ରାଇବ୍ ଗୋଟେ କଲେ ଆମକୁ ନୂଆ ନୂଆ ମୋଟିଭେସନ୍ ମିଳେ, ତାଦ୍ୱାରା ଆମେ ଏଇଭଳିଆ ଆଉ ନୂଆ ନୂଆ ଭିଡ଼ିଓ ନେଇକି ଆସିବା ପାଇଁ ମୋଟିଭେଟ୍ ହେଉ।